ଜୟ ଜଗନ୍ନାଥ ସାଙ୍ଗମାନେ। ମାତା ମଠ ଆପଣମାନେ ଜାଣିଥିବେ, ଗୌରା ବିହାର, ଗୀତାଞ୍ଜଳି ରୋଡ଼, ବାଲିଆପାଣ୍ଡା ହାଉସିଂ ବୋର୍ଡ଼ କଲୋନୀ, ପୁରୀ, ସିପା ସୁରୁବିଲି। ତ ଆପଣମାନେ ଏଇଠା ଆପଣ ଯଦି ଯାଉଛନ୍ତି, ତାହେଲେ ମୁଁ ରସୁଲଗଡ଼ ଭୁବନେଶ୍ୱରରୁ ଆମେ ବାହାରିଲୁ। ତ ରସୁଲଗଡ଼ରୁ ଏଇଟା 1.5 କିଲୋମିଟର ପ୍ରାୟ ରାସ୍ତା। ଆପଣମାନେ ନିଶ୍ଚିନ୍ତ ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଗୁଗଲ୍ ମ୍ୟାପ୍ ସର୍ଚ୍ଚ କରିକି ବି ଯାଇପାରିବେ। ତ ଏଠାରେ ବହୁତ ସୁନ୍ଦର ଜାଗା, ଆପଣଙ୍କୁ ବହୁତ ଭଲ ଲାଗିବ। ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ। ଏବେ ବି ଚାଲିଛି କନଷ୍ଟ୍ରକ୍ସନ୍। ଏତେ ବହୁତ ବହୁତ ସୁନ୍ଦର ତାଙ୍କର କାରୁକାର୍ଯ୍ୟ। ତ ଆପଣମାନେ ଦେଖିପାରୁଥିବେ, ଏଠି ଏତେ ସୁନ୍ଦର ବାତାବରଣ ଭିତରେ ଆମେ ଆଗକୁ ଆଗକୁ ଚାଲିଲୁ। ତ ଦେଖିଲୁ ସବୁଆଡ଼େ ଶ୍ରୀକୃଷ୍ଣଙ୍କର ଏତେ ସୁନ୍ଦର ମୂର୍ତ୍ତି, ଆଉ ଆପଣ ଯଦି ଦେଖିବେ ଜଗନ୍ନାଥଙ୍କର ବି ବହୁତ ସୁନ୍ଦର ମୂର୍ତ୍ତି ସବୁ ରହିଥିଲା। ଆଣ୍ଡ କେତେ ସୁନ୍ଦର ତାଙ୍କର ମହାଭାରତଠୁ ଆରମ୍ଭ କରିକି ସବୁର କୃଷ୍ଣଙ୍କର ଲୀଳା ସବୁର ଜିନିଷ ଆପଣ ଦେଖିପାରିବେ। ବହୁତ ସୁନ୍ଦର ଜାଗା, ଆପଣମାନେ କେବେ ଯାଆନ୍ତୁ। ଜଗନ୍ନାଥଙ୍କ ମୂର୍ତ୍ତି ଅତ୍ୟନ୍ତ ରମଣୀୟ। ଦେଖନ୍ତୁ, ଏଠି ଆମେ ଦେଖୁଛୁ ଯଜ୍ଞର ସବୁ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ କେତେ ମାତାଙ୍କର, ଗୋମାତାଙ୍କର କେତେ ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ। ଏତେ ପବିତ୍ର ଜାଗା, ଆପଣ ଦେଖିଲେ ମନ ଲୋଭା ହେଇଯିବ ଆପଣଙ୍କୁ। ଦେଖିପାରୁଥିବେ ଏଠି କୃଷ୍ଣ ଆମର ଏତେ ସୁନ୍ଦର। ଦେଖନ୍ତୁ ଏଠି ଭଲ ଭାବରେ ସମୁଦ୍ର ମନ୍ଥନର ଚିତ୍ର ବି ରହିଛି। ତ ଏଇଭଳି ଭାବରେ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ। ବୋଟ୍ରେ ବି ବହୁତ ସୁନ୍ଦର ଅଛି ପାଣି ଭିତରେ। ତ ଏତେ ସୁନ୍ଦର କାର୍ଯ୍ୟ, ଆପଣ ଆସନ୍ତୁ ଥରେ ଦେଖନ୍ତୁ। ଆପଣମାନେ ଏଇ ଜାଗାଟା ଏତେ ଭଲ ଲାଗିବ। ଆପଣମାନେ ଯଦି ପୁରୀ ଆସୁଛନ୍ତି, ନିଶ୍ଚିନ୍ତ ତାହେଲେ ଦେଖିବା ପାଇଁ ଆସନ୍ତୁ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣ ଆସିଲେ ନିଜେ ନିଜେ ଦେଖିବେ। ମୟୂର, ରାଧାଙ୍କର, ସମସ୍ତଙ୍କର ମୂର୍ତ୍ତି, ପ୍ରଭୁ ବହୁତ ସୁନ୍ଦର ମୂର୍ତ୍ତି ରହିଅଛି। ତ ଏଠି ଦେଖନ୍ତୁ, ଆମେ ଆଗକୁ ଆଗକୁ ଚାଲିଲୁ। କୃଷ୍ଣ ସୁଦାମାଙ୍କର ବି ବହୁତ ସୁନ୍ଦର ମୂର୍ତ୍ତି ରହିଥିଲା, ଆପଣ ଦେଖିପାରୁଥିବେ। ତ ଏତେ ଶ୍ରୀକୃଷ୍ଣଙ୍କର ଚାଇଲ୍ଡହୁଡ଼ନେସ୍ ଯାହା ବି ଥିଲା, ସବୁଗୁଡ଼ା ଆମେ ଦେଖିବାକୁ ଏଠି ପାଇଲୁ। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ। ଆଉ ଆ ପାଇଁ ବି ଟିକେଟ୍ କରିବାକୁ ପଡ଼େ। ଆପଣ ଗେଟ୍ ପାଖରେ ଟିକେଟ୍ କରିକି ଏଣ୍ଟ୍ରି କରିବାକୁ ପଡ଼େ। ବହୁତ ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ ଏବେ। ଆପଣ ଚାହିଁଲେ ଏଠି ବି ଭୋଗ ବି କରିପାରିବେ। ଆମେ ଭୋଗ କରିଲୁ। ତ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇଲା ପରେ ହିଁ ଆମେ ଚାରିଆଡ଼େ ବୁଲି ବୁଲି ଦେଖିଲୁ। ତ ଏଇଟା ଆମେ ଆମ ଫ୍ୟାମିଲି ସହିତ ଯାଇଥିଲୁ। ଆପଣମାନେ ବି ଯାଇପାରିବେ ଫ୍ୟାମିଲି ସହିତ। ବହୁତ ସୁନ୍ଦର ଜାଗା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ପ୍ରଥମେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ଭିଡ଼ିଓସ୍ ଦେଖିବା ପାଇଁ। Thank you.